ଜୟଗୁରୁ। ଆଜିର ଇଷ୍ଟ ପ୍ରସଙ୍ଗରେ ଆଲୋଚନା ପରମ ପ୍ରକୃତି ଶ୍ରୀ ଶ୍ରୀ ବଡ଼ମା। ଆପଣମାନଙ୍କର ଠାକୁର ଯଦି ନାରୀ ଦେହ ନେଇ ଜନ୍ମିଥାନ୍ତେ, ତାହେଲେ ତାଙ୍କର ଯେଉଁ ରୂପ ହୋଇଥାନ୍ତା, ତାହା ହିଁ ହେଉଛନ୍ତି ଏହି ବଡ଼ମା। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଏହା ହିଁ ଥିଲା ଅକାଟ୍ୟ କଥା। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଏହି ବାଣୀର ସାର୍ଥକ ରୂପାୟନ ହେଉଛନ୍ତି ପରମାଧ୍ୟା ଶ୍ରୀ ଶ୍ରୀ ବଡ଼ମା। ଯୁଗେ ଯୁଗେ ପରମପୁରୁଷଙ୍କର ଦିବ୍ୟଲୀଳାକୁ ପରିପୂରଣ କରି ବ୍ୟାପ୍ତିରେ ବିକଶିତ କରିବା ନିମିତ୍ତ ପରମ ପ୍ରକୃତି ସ୍ୱଭାବ ସୁଲଭ ଭଙ୍ଗିମାରେ ହାସ୍ୟଲୀଳାୟିତ ମିଳନ ମାଧୁରୀରେ ଛନ୍ଦାୟିତ ପଦସଞ୍ଚରଣରେ ତାଙ୍କରି ପଦାଙ୍କ ଅନୁସରଣ କରନ୍ତି। ବଙ୍ଗଳାଦେଶର ଧୋପାଦହ ଗ୍ରାମର ଶ୍ରୀ ରାମଗୋପାଳ ଭଟ୍ଟାଚାର୍ଯ୍ୟ ଏବଂ ମାତା ତ୍ରିନୟନୀ ଦେବୀଙ୍କର କୋଳରେ 1301 ସାଲ ଶ୍ରାବଣ 14 ଦିନ କୃଷ୍ଣ ଦ୍ୱାଦଶୀ ତିଥି ରବିବାର 1894 ମସିହା ଜୁଲାଇ 31 ତାରିଖରେ ଜନ୍ମ ନେଇଥିଲେ ଷୋଡ଼ଶୀ ବାଳା। ସ୍ଫଟିକ ପରି ରୂପଲାବଣ୍ୟ ହୋଇଥିବାରୁ ତାଙ୍କୁ ଶ୍ରଦ୍ଧାରେ ପିତାମାତା ଡାକୁଥିଲେ ଫଟକି। ମାତୃଳୟରେ ଆରମ୍ଭ ହୋଇଥିଲା ତାଙ୍କର ବାଲ୍ୟ ଶିକ୍ଷା। ଅଳ୍ପ ବୟସରୁ ଅଧିକାଂଶ ସମୟ ବିତୁଥିଲା ମହାଦେବଙ୍କ ପୂଜା ଆରାଧନାରେ। ଦେବଦେବୀଙ୍କ ପ୍ରତି ତାଙ୍କର ଥିଲା ପ୍ରଗାଢ଼ ନିଷ୍ଠା ଓ ଭକ୍ତି। ମାତ୍ର 7 ବର୍ଷର ବାଳିକା ଷୋଡ଼ଶୀବାଳା ଥରେ ମାତା ତ୍ରିନୟନୀ ଦେବୀଙ୍କ ସହ ଆସିଥିଲେ ହିମାୟତପୁରକୁ। ସେଇଠାରେ ହିଁ ତାଙ୍କର ପ୍ରଥମ ସାକ୍ଷାତ ହୋଇଥିଲା ବାଳକ ଅନୁକୂଳ ଚନ୍ଦ୍ରଙ୍କ ସହିତ। ଏହା ପ୍ରକୃତି ପୁରୁଷଙ୍କର ଥିଲା ପ୍ରଥମ ମହାମିଳନ। ବାଳକ ଅନୁକୂଳ ଚନ୍ଦ୍ର ଗାଁର ସମବୟସୀ ପିଲାମାନଙ୍କର ଥିଲେ ଆଦରର ରାଜା ଭାଇ। ଦିନେ ପିଜୁଳି ଗଛରେ ଚଢ଼ିଥାନ୍ତି ବାଳକ ଅନୁକୂଳ ଚନ୍ଦ୍ର। ନିଜେ ପିଜୁଳି ଖାଇବା ସଙ୍ଗେ ସଙ୍ଗେ ସାଙ୍ଗସାଥୀମାନଙ୍କୁ ଖୁଆଇବାରେ ପରମ ତୃପ୍ତି ପାଉଥାନ୍ତି। ଅଦୂରରେ ଗଛ ତଳେ ଠିଆ ହୋଇ ନୀରବରେ ଲକ୍ଷ୍ୟ କରୁଥାନ୍ତି ବାଳିକା ଷୋଡ଼ଶୀ ବାଳା। ଏହା କିନ୍ତୁ ଅନୁକୂଳ ଚନ୍ଦ୍ରଙ୍କର ନଜର ଏଡ଼ାଇ ପାରିନି। ଗଛ ତଳୁ ବାଳିକା ଷୋଡ଼ଶୀ ବାଳା ଆସି କାନିପାରି ଦେଇ ପିଜୁଳି ପାଇଁ ନିବେଦନ କରନ୍ତେ ଖୁସି ହୋଇ ବାଛି ବାଛି ଭଲ ପିଜୁଳି ପକାଇ ନିଅନ୍ତି ବାଳକ ଅନୁକୂଳ ଚନ୍ଦ୍ର। ଚାରି ଚକ୍ଷୁର ମିଳନ ହୋଇଥିଲା ସେତିକିବେଳେ। ଘଟଣାଚକ୍ରରେ ସେହି ବାଳିକା ହେଲେ ଅନୁକୂଳ ଚନ୍ଦ୍ରଙ୍କର ଧର୍ମପତ୍ନୀ। ମାତ୍ର 11 ବର୍ଷ ବୟସରେ ପିତ୍ରାଳୟର ସମସ୍ତ ମୋହ ମାୟା ତ୍ୟାଗ କରି ଶ୍ୱଶୁରାଳୟରେ ପ୍ରବେଶ କରିଥିଲେ। ସେତେବେଳେ ବାଳକ ଅନୁକୂଳ ଚନ୍ଦ୍ରଙ୍କର ବୟସ ମାତ୍ର 18 ବର୍ଷ। ଏହି ସ୍ୱଳ୍ପ ବୟସରେ ଆରମ୍ଭ ହୋଇଥିଲା ତାଙ୍କର ବଧୂ ଜୀବନ। ସକଳ ଐଶ୍ୱର୍ଯ୍ୟର ମୂର୍ତ୍ତିମନ୍ତ ପ୍ରତୀକ ସ୍ୱାମୀଙ୍କୁ ପାଇ ସେ ନିଜକୁ ପରମ ସୌଭାଗ୍ୟବତୀ ମନେ କରୁଥିଲେ। ନିଜର ଭକ୍ତି ଶ୍ରଦ୍ଧା ମାଧ୍ୟମରେ ଶାଶୁ ଶ୍ୱଶୁର ତଥା ପରିବାରର ସମସ୍ତଙ୍କୁ ଆପଣାର କରିନେଇଥିଲେ। ଛୋଟବେଳେ ଜେଜେମାଙ୍କଠାରୁ ଶିଖିଥିବା ବାକ୍ୟକୁ ଜୀବନର ମୂଳ ମନ୍ତ୍ର ଭାବେ ଧରିନେଇଥିଲେ, ଜାଣେ ନା, ପାରେ ନା, ନାହିଁ ତା ଘରେ, ଏହି ତିନିଙ୍କ ପାଖେ ଦେବତା ହାରେ। ଶେଷ ଜୀବନ ପର୍ଯ୍ୟନ୍ତ କେବେ କେହି ତାଙ୍କଠାରୁ ଶୁଣିନାହିଁ, ମୁଁ ଏ କାମକୁ ପାରିବି ନାହିଁ କିମ୍ବା ଏ ଜିନିଷ ଘରେ ନାହିଁ। ସ୍ୱାମୀ ତାଙ୍କର ଜଣେ ମହାପୁରୁଷ, ଘର ସଂସାର ବିଷୟରେ ସମ୍ପୂର୍ଣ୍ଣ ଉଦାସୀନ। ପୃଥିବୀ ସାରା ଲୋକଙ୍କର ଚାହିଦା ପୂରଣ କରିବାରେ ସଦା ବ୍ୟସ୍ତ। ତେଣୁ ସ୍ୱାମୀଙ୍କର ସାନ୍ନିଧ୍ୟ ଖୁବ୍ କମ୍ ସମୟ ପାଆନ୍ତି, କେବଳ ଦୁଇ ବେଳା ଭୋର ସମୟରେ। ନାରୀ ଜୀବନର ପରମ ସାର୍ଥକତା ଥାଏ ସ୍ୱାମୀ ମନୋବୃତ୍ତିଶାଳିନୀ ହୋଇ ଚାଲିବାରେ। ଆଶ୍ରମର ପ୍ରତି କାର୍ଯ୍ୟରେ ସ୍ୱାମୀଙ୍କୁ ସହାୟତା କରି ଚାଲିଥିଲେ ଆଜୀବନ। ତେଣୁ ଶ୍ରୀ ଶ୍ରୀ ଠାକୁର ବଡ଼ମାଙ୍କ କାର୍ଯ୍ୟରେ ମୁଗ୍ଧ ହୋଇ ଥରେ ତାଙ୍କୁ ଜଗତ ଜନନୀଙ୍କର ଆଖ୍ୟା ଦେଇଥିଲେ। ସେହି ପରମ ପୁରୁଷ ଓ ପରମ ପ୍ରକୃତି ଶ୍ରୀ ଶ୍ରୀ ବଡ଼ମାଙ୍କର ରତ୍ନଗର୍ଭରୁ ଜନ୍ମ ନେଇଥିଲେ ଏ ଯୁଗର ଭକ୍ତ ଶ୍ରେଷ୍ଠ ଜୀବନ୍ତ ସତ୍ୟାନୁସରଣ ଶ୍ରୀ ଶ୍ରୀ ବଡ଼ଦା। ଶ୍ରୀ ଶ୍ରୀ ଠାକୁର ଥରେ କହିଥିଲେ, ବଡ଼ଖୋକା ଓ ମୋ ମଧ୍ୟରେ କୌଣସି ତଫାତ୍ ନାହିଁ, ଯେପରି ଗୋଟିଏ ଟଙ୍କାର ଏପାଖ ସେପାଖ। ପରମ ପୂଜନୀୟା ଶ୍ରୀ ଶ୍ରୀ ବଡ଼ମାଙ୍କର ସ୍ୱାମୀନିଷ୍ଠା ପୃଥିବୀ ଇତିହାସରେ ବିରଳ। ଶ୍ରୀ ଶ୍ରୀ ଠାକୁରଙ୍କ ପ୍ରତି ତାଙ୍କର ପ୍ରଗାଢ଼ ଅନୁରକ୍ତିରୁ କେତେବେଳେ ଦୃଷ୍ଟାନ୍ତ ଏଇଠି ମୁଁ ଦଉଛି। ଥରେ ପୂଜନୀୟା ଶ୍ରୀ ଶ୍ରୀ ବଡ଼ମା ତାଙ୍କ ଶୟନ କକ୍ଷରେ ଚୌକିରେ ବସିଥିଲେ। ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ମାଙ୍କ ଚକ୍ଷୁରେ ଔଷଧ ପକାଇବାକୁ ଚେଷ୍ଟା କଲାବେଳେ ମଥାରୁ ଓଢ଼ଣାଟି ଖସି ପଡୁଥାଏ ଓ ପୂଜନୀୟ ଶ୍ରୀ ଶ୍ରୀ ବଡ଼ମା ବାରମ୍ବାର ତାଙ୍କୁ ଯଥାସ୍ଥାନରେ ରଖୁଥିଲେ। ଶେଷ ପର୍ଯ୍ୟନ୍ତ ଚେଷ୍ଟା କରି ଔଷଧ ପକାଇବା ହୋଇପାରିନଥିଲା। ଶେଷରେ ଶ୍ରୀ ଶ୍ରୀ ବଡ଼ଦା କହିଲେ, ମା, ଏଠାରେ ତ ଶ୍ରୀ ଶ୍ରୀ ଠାକୁର ନାହାନ୍ତି, ମୁଣ୍ଡରେ ଲୁଗା ନ ରହିଲେ କିଛି ଅସୁବିଧା ହେଉଛି? ଉତ୍ତରରେ ଶ୍ରୀ ଶ୍ରୀ ବଡ଼ମା କହିଲେ, ଶ୍ରୀ ଶ୍ରୀ ଠାକୁର ଯେ ଅଭୁରରେ କାମତଳା ଘରେ ରହିଛନ୍ତି। ଏହା ବ୍ୟତୀତ ସର୍ବଦା ନାରୀର ମୁଣ୍ଡରୁ ଓଢ଼ଣା ଖସିଲେ ସ୍ୱାମୀଙ୍କର ଆୟୁଷ କ୍ଷୁଣ୍ଣ ହୁଏ ବୋଲି ମୁଁ ଶୁଣିଛି। ଆଉ ଗୋଟିଏ ଘଟଣା, ଶ୍ରୀ ଶ୍ରୀ ଠାକୁରଙ୍କର ଆହାର ପଥ୍ୟ ନିର୍ଦ୍ଧାରଣ କରିଥିଲେ ଶ୍ରୀ ଶ୍ରୀ ବଡ଼ମା। ଶ୍ରୀ ଶ୍ରୀ ଠାକୁର କହନ୍ତି, ବଡ଼ ବୋଉ ହେଉଛି ମୋର ପେଟର ଅଭିଭାବକ, ତେଣୁ ବଡ଼ ବୋଉ ସାଙ୍ଗରେ ମୋର କପାଳ ଭଲ, ତେଣୁ ବଡ଼ ବୋଉ ସାଙ୍ଗରେ ବିବାହ ହୋଇଥିଲା। ଶ୍ରୀ ଶ୍ରୀ ଠାକୁର ଶ୍ରୀ ଶ୍ରୀ ବଡ଼ମାଙ୍କୁ ବଡ଼ ବୋଲି ସମ୍ବୋଧନ କରୁଥିଲେ। ଏହି ବଡ଼ ବୋଉ କର୍ତ୍ତାମା ଗାଳି ଦେଇ ଭୂତ ଛଡ଼ାଇ ନେଇଥିଲେ କର୍ତ୍ତାମା ବଡ଼ମାଙ୍କ ଉପରୁ।
ତାଙ୍କର ଉଁ କି ଚୁଁ ଶବ୍ଦ ନାହିଁ, ବରଂ ମନ ବୁଝି କାମ କରି ନେଉଥିଲେ, କାମ ବାହାର କରିଦିଅନ୍ତି। କର୍ତ୍ତାମା ଖୁବ୍ ଖୁସି ହୋଇଯାଆନ୍ତି, ସ୍ନେହ ସହାଗ କରି ବଡ଼ ବୋହୂକୁ ଖୁଆନ୍ତି। ଏତେ ସବୁ ପରୀକ୍ଷାରେ ପାସ୍ କରି ଆସିଥିବାରୁ ସିନା ଆଜି ସେ ବଡ଼ ବୋହୂ ହୋଇପାରିଛି। ଶ୍ରୀ ଶ୍ରୀ ବଡ଼ମା ଶ୍ରୀ ଶ୍ରୀ ଠାକୁରଙ୍କର ପରିତୃପ୍ତି ନିମିତ୍ତ ଜୀବନକୁ ତିଳ ତିଳ କରି ଉଜାଡ଼ି ଦେଇଥିଲେ। ଛାୟା ଯେପରି ରହି ସାରା ଜୀବନ ତାଙ୍କ ସହିତ ଇଚ୍ଛାକୁ ପୂରଣ କରି ସେ ହିସାବରେ ଆତ୍ମନିୟୋଗ କରି ନିଜକୁ ପରମ ଭାଗ୍ୟବତୀ ବୋଲି ମନେ କରୁଥିଲେ। ସେ ଥିଲେ ଜଗତଜନନୀ ପରମା ପ୍ରକୃତି ମହାଲକ୍ଷ୍ମୀ। ତାହା ହୋଇନଥିଲେ ପରମ ପୁରୁଷଙ୍କ ସହଧର୍ମିଣୀ ଓ ପରମ ପୂଜ୍ୟପାଦ ଶ୍ରୀ ବଡ଼ଦାଙ୍କର ଜନନୀ ହେବାର ସାଧାରଣ କଥା ନୁହେଁ। ଆଜି ଏଇଠି ଆଲୋଚନା ରହୁଛି। ଜୟଗୁରୁ।